ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତାପରେ ତ ଆମର ଅପରେସନ୍ ସରିଗଲା। ଅପରେସନ୍ରେ ପୁଣି ଆରମ୍ଭ ହେଇଗଲା ମୋ ଲାଇଫ୍ ଷ୍ଟ୍ରଗଲ୍। ମୋ ଜୀବନରୁ କେବେ ଷ୍ଟ୍ରଗଲ୍ ହିଁ ସରିଲାନି। ମାନେ ଭଗବାନ କେତେ ଯେ କଷ୍ଟ ମୋ ଜୀବନରେ ଲେଖିଛନ୍ତି। ମୁଁ ଭାବିଲି ଅପରେସନ୍ ସରିଲା, ବାସ୍ ଭଲରେ ଟିକେ ଏବେ ଚଳିବ, କିନ୍ତୁ ସେତକ ହେଲାନି। ସେଇଠୁ ପୁଣି ଆରମ୍ଭ ହେଇଗଲା ତାଙ୍କ ଟେଷ୍ଟ। ତ ଅପରେସନ୍ ପରେ ସପ୍ତାହକୁ 2 ଥର ଟେଷ୍ଟ ଥିଲା। ଗୋଟେ ଥର ଟେଷ୍ଟରେ ମିନିମମ୍ 2000 ଟଙ୍କା ପ୍ଲସ୍ ଖର୍ଚ୍ଚ ହେଉଥିଲା। 2 ଥର ଟେଷ୍ଟରେ 4000 ଟଙ୍କା, ସପ୍ତାହକୁ 4000। ତାପରେ ହେଉଛି ତାଙ୍କର ହଁ ଗାଡ଼ି ଭଡ଼ା। ଗାଡ଼ି ଭଡ଼ା ଗୋଟେ ଥର ନେଇକି ଗଲା ମାନେ ଦିନ ଯାକ ରହୁଥିଲା। କାହିଁକିନା ସେ ଯେଉଁ ଡକ୍ଟର ଥିଲା ନା, ସେ ଯେତେବେଳେ ଅପରେସନ୍ ପୂର୍ବରୁ ପଇସା ନେଉଥିଲା, ଭଲସେ ଦେଖୁଥିଲା। ଯେମିତି ତାଙ୍କର ଅଛି କଳିଙ୍ଗରେ ସିଷ୍ଟମ୍, ଯଦି ଅପରେସନ୍ ସରିଗଲା ପରେ ସେମାନେ ଆଉ ପଇସା ନେବେନି, ସେ ସେମିତି ଦେଖିବେ। ସେ ଯେଉଁ ପଇସା ନେଲେନି, ଦେଖିଲେ, ମାନେ ପଇସା ନିଅ ପଛେ ଭଲରେ ଦେଖ, ସେ ତ କଲେନି। ମାନେ ଇଏ ତ ଯିବେ, ମାନେ ବାହାରେ ତ ବେଶୀ ସମୟ ରହିବା କଥା ନୁହଁ, ତାଙ୍କ ଦେହରେ ବାହାର ପବନ ବାଜିବା କଥା ନୁହଁ। କିନ୍ତୁ ଆମ ପରିସ୍ଥିତି ଏମିତି ଥିଲା, ବାଧ୍ୟ ହେଇକି ଆମେ ଗାଡ଼ି କରି, ମାନେ ମୁଁ ଅପରେସନ୍ ଦେହରେ ବି ତାଙ୍କୁ ନେଇକି ଯିବି। ତାଙ୍କୁ ଗୋଟେ ଜାଗାରେ ପୁରା ବସେଇବି ଗୋଟେ କଣରେ, କାହିଁକିନା ମଣିଷ ସଂସ୍ପର୍ଶରେ ସେ ଆସିବେନି। ତାଙ୍କୁ ନେଇକି ବସେଇବି କଣରେ ଗୋଟେ। ତାପରେ ସବୁ ଯିବି, ରିପୋର୍ଟ ବାହାର କରିବି। ରିପୋର୍ଟ ବାହାର କରିକି ସେ ଡକ୍ଟରକୁ ଦେଖିବା, କାହିଁକିନା ରିପୋର୍ଟ ତ ମ୍ୟାକ୍ସିମମ୍ 4 ଘଣ୍ଟା ଲାଗିବ ନା ରିପୋର୍ଟଟା ବାହାରିବା ପାଇଁ। କେତେ କ'ଣ ବଢ଼ୁଛି କମୁଛି ସେଇଟା ପୁଣି ଜାଣିଲେ ତ ଯାହା କରିହେବ। ସେଇଠୁ ରିପୋର୍ଟ ନେଇକି ବାହାର କରିବାକୁ ଯିବି। ଆଣିକି ଆଇଲା ବେଳକୁ ଡକ୍ଟର 10ଟା 11ଟା ଯାଇକି ଦେଖିବ। ଆମ ରିପୋର୍ଟ ବାହାରୁ ବାହାରୁ 12ଟା ବାଜିଯାଏ। 12ଟା ବେଳକୁ ସେ ପୁଣି ଯାଇକି 4ଟାରେ ଦେଖିବ। ଗୋଟେ ଲୋକ ଯିଏ ବାହାର ପବନ ବାଜିବା କଥା ନୁହେଁ, ସେ ପୁଣି 10ଟାରୁ 4ଟା ଯଦି, ମାନେ କି କଷ୍ଟ ଭଗବାନ ଜାଣନ୍ତି। ମାନେ ମୋର ତ ଅଣ୍ଟା ପେନ୍, ମୁଁ ତ ବସିପାରିବିନି, ଉଠିପାରିବିନି। ଅପରେସନ୍ ନଗଦ ଅପରେସନ୍କୁ ସେଇଠୁ ନେଇକି ଯିବି ଯେ 4ଟା ବାଜିଯିବ, ପୁରା ଦିନ ଯାକ ବିତିଯିବ। ଲାଷ୍ଟକୁ ସେ ଡକ୍ଟର ତାଙ୍କର ମେଡ଼ିସିନଟା ମାନେ କମେଇବାରେ ଥିଲା। ତାଙ୍କ ଆମର ମାସକୁ 30,000 ଟଙ୍କାର ମେଡ଼ିସିନ ଲାଗୁଥିଲା। ପୁରା ଷ୍ଟ୍ରେଟ୍ ଗୋଟେ ମାସରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିଲା ଅପରେସନ୍ ପରେ। ଗାଡ଼ି ଭଡ଼ା ଏମିତିରେ ମାସକୁ ତ 20,000 ଟଙ୍କା ଭଳିଆ ଗାଡ଼ି ଭଡ଼ା ପଳାଉଥିଲା। ତାପରେ ହେଉଛି ମେଡ଼ିସିନ 30,000 ଲାଗୁଥିଲା। ଖାଇବା ପିଇବା ତ ଜାଣିକି ତାଙ୍କର ପୁରା ରେଷ୍ଟ୍ରିକ୍ସନ୍ ତାଙ୍କ ଖାଇବାରେ, ମାନେ ଗରମ ପାଣି ବାସନ ଧୁଆ ହେବ, ତାପରେ ପରିବା ସିଝା ହେଇକି ପାଣି କଢ଼ା ହେବ। ସେ ଯେଉଁ ରୁମ୍ରେ ରହିବେ ସେ ରୁମ୍କୁ ମାସ୍କ ପିନ୍ଧିକି ଯିବ, ଯିଏ ଯିବ ସେ ଡ୍ରେସ୍ ଚେଞ୍ଜ କରିକି ଯିବ। ଆଉ ମୋ ବୋଉ ବହୁତ କରିଛି, ମାନେ ଏମିତି କଲା, ମୋ ଛୁଆଙ୍କ କାମ, ମୋ କାମ, ପ୍ଲସ୍ ତାଙ୍କ କାମ ସବୁ ସେ କଲା। ମୁଁ ଯଦି ଗୋଟେ ଗୁଣ ଧରିବି ତ ମୁଁ ଯାଉଛି ମା ତ ଦେଖିଛି, ମୋ ମା ଯେତିକି କରିଛି ସଂସାରରେ କେଉଁ ମା ବି କରିବନି। ସେଇଠୁ ଏତକ କଲା। ସେଇଠୁ ସବୁ ପୁଅ ଛୋଟ ହେଇଥିଲା, ମୂତି ଦେଇକି ଯିବ, ପୁଣି ପୋଛିବ ଘର, ପୁଣି ଦିନକୁ 2 ଥର 3 ଥର ପୋଛିବା ଜାଗାରେ ସେ 4 5 ଥର ପୋଛିଲା, କାହିଁକିନା ଛୋଟ ଛୁଆ ନା, ମୂତି ଦେଇକି ଯାଉଛି। ସେଇଠୁ ପୋଛାପୋଛି କରିକି ଥିବ, ପୁଣି ବାସନ ଧୋଇବ, ପୁଣି ପରିବା ସିଝେଇକି ପାଣି କଢ଼ା ହେବ, ଅଳ୍ପ ତେଲ ଟିକେ ହାଲକା ତେଲ ପଡ଼ିକି ରୋଷେଇ ହେବ, ସେ ଖାଇବେ। ଏମିତି ହେଇକି ଚାଲିଲା। ସେଇଠୁ ଅପରେସନ୍ ହେଲା। ସେଠି ତାଙ୍କର ମେଡ଼ିସିନର ଡୋଜ୍ଟା କମେଇବାର ଥିଲା। ସେ ଡକ୍ଟର ମାନେ ଏତେ ବେଖାତିର କଲା ସେ ଡକ୍ଟର। ଆମେ ତ ଅପରେସନ୍ ହେଇଛୁ, ଜାଣିନୁ କିଛି ସେ ବିଷୟରେ। ଅପରେସନ୍ ସରିଲା ପରେ କ'ଣ କେମିତି, ଡକ୍ଟର ଯାହା କହିବ ଆମେ ସେଇଆ କରିବୁ ନା। ସେ କ'ଣ କଲେ, ମେଡ଼ିସିନ କମେଇଲାନି, ମେଡ଼ିସିନ ପୁଣି ଇନଫେକ୍ସନ୍ ହେଇଗଲା। ହଇରାଣ କଲା ଦେଖିବା ପାଇଁ, ସେଇଠୁ ଇନଫେକ୍ସନ୍ ହେଇଗଲା। ଏ କ'ଣ କରିବି? ମୁଁ ସେଠି ଶୁଣିଲି ଯେ ଅପରେସନ୍ ପରେ ଲୋକଙ୍କର ପ୍ରାୟ ଇନଫେକ୍ସନ୍ ହେଇଯାଉଛି। ପୁଣି ବି ମୋ ପାଖରେ ପଇସା ନାହିଁ ନା। ମାନେ ଯେମିତି ପରୀକ୍ଷାର ଗୋଟେ ସୀମା ଥାଏ, ମୋର ବହୁତ ପରୀକ୍ଷା ଭଗବାନ ନେଇଛନ୍ତି। ଏତେ ପରୀକ୍ଷା ବୋଧେ ମୁଁ କ'ଣ କ'ଣ ପାପ କରିଥିଲି କେଉଁ ଜନ୍ମରେ କେଜାଣି, ମୁଁ ଏ ଜନ୍ମରେ ଏତେ କଷ୍ଟ ପାଇଛି। ଉଠେଇଛନ୍ତି ବିପଦ ଯେତିକି ଦେଇଛନ୍ତି, ଉଠେଇ ବି ଛନ୍ତି। ସେଇଠୁ କ'ଣ ହେଲା ନା, ନେଇକି ଗଲେ ତାଙ୍କୁ। ସେଇଠୁ ଅପରେସନ୍ ପୁଣି ଟେଷ୍ଟ ହେଲେ, ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେଇଗଲା ମାନେ ପୁରା ପୁରା ମାସେ, ଗୋଟେ ମାସ ଇନଫେକ୍ସନ୍, ମେଡ଼ିସିନ ଓଭରଡୋଜ୍ ହେଇଗଲା। ତାଙ୍କର ମେଡ଼ିସିନଟା କମେଇବାର ଥିଲା। ସେ କ'ଣ କଲେ, ମେଡ଼ିସିନ କମେଇଲେନି। ତାଙ୍କ ସବୁ ମେଡ଼ିସିନ ପାଟି ଗାଲ ଫାଲ ସବୁ ପାଟି ଛିଡ଼ିଗଲା। ଛିଡ଼ିଗଲା ଯେମିତି ସେ ଆଉ ଖାଇପାରିଲେନି। ଗୋଟେ ଲୋକ ମାସେ କାଳ ଶାଗୁ ପାଣି ପିଇକି ବଞ୍ଚିବ, କେମିତି ସେ ରହିବ କହନା? ସେଇଠୁ ଆଜି ମେଡ଼ିସିନ ଅଧିକରୁ କେତେବେଳେ ମୋ ପେଟ କାଟିଲାଣି, କେତେବେଳେ ମାନେ ଯେଉଁଠି ଆମେ 2 ଥର ଯିବା କଥା ମେଡ଼ିକାଲ, ସେଇଠି ଆମେ 4 ଥର 5 ଥର ଲାଷ୍ଟକୁ ସପ୍ତାହକୁ ଗଲୁ। ମାନେ ମୋ ଅବସ୍ଥା ଖରାପ ହେଇଯାଉଥିଲା। ମୁଁ ତ ଗାଡ଼ିରେ ଗଲା ମାନେ ବାନ୍ତି, ବସିଲା ମାନେ ତା ଦେହରେ ପୁଣି ତାଙ୍କୁ ନେଇକି ଯିବାକୁ ବାଧ୍ୟ, ପୁଣି ଟେଷ୍ଟ କିଏ ଅଛି ଏତେ ଥର ତାଙ୍କୁ ନେଇକି ଯିବ? ସବୁ ତ ମୋତେ ହିଁ କରିବାକୁ ପଡ଼ୁଥିଲା। ସେଇଠୁ ତାଙ୍କୁ ନେଇକି ଗଲି। ସେଇଠୁ ଟେଷ୍ଟ ଚାଲିଥିଲା। ସେଠି ସମସ୍ତେ ଯେଉଁଠି ଟେଷ୍ଟ ଫେଷ୍ଟ ହୁଏ, ସମସ୍ତେ କୁହନ୍ତି, ତମେ ଟିକେ ରେଷ୍ଟ କରୁନ, କିଛି କରୁନ, ମାନେ ତୁମେ ଏତେ ବଡ଼ କାମ କରୁଛ, ତା ଦେହରେ ରେଷ୍ଟ କରୁନ। ମୁଁ କହିଲି, କ'ଣ କରିବି, ମୋର ତ କେହି ନାହାନ୍ତି ନା, କିଏ ମୋର ଏତେ ତାଙ୍କ ପାଇଁ କରିବ?
ମୁଁ ହିଁ ଯାହା କରିବି, ମୁଁ ହିଁ କରିବି। ତାଙ୍କୁ ପୋଛାପୋଛି କଲେ ସେଇଠୁ ସେ ଯାଉ, ସେଇଠୁ ଅପରେସନ୍ ସରିଲା, ଇନଫେକ୍ସନ୍ ହେଇଗଲା, କ'ଣ କରିବି? ମାସେ କାଳ ମାନେ ପୁରା ଗୋଟେ ମାସ ପାଟି ସବୁ ଖାଇପାରିଲିନି। ପୁଣି ସେଇଠୁ ତାଙ୍କର ଯାଇଲେ, ପୁରା ଅତ୍ୟଧିକ ଯେତେବେଳେ ଇନଫେକ୍ସନ୍ ହେଲା, ଝାଡ଼ା ହେଲା, ଝାଡ଼ା ହେଲା ଗୋଟେ ଦିନ ପୁରା, ନା ଆମେ ଭୁଲ କଲୁ କହିଲି, ସରି। ସେଇଠୁ ଇନଫେକ୍ସନ୍ ହେଇଗଲା ବୋଲି ମୁଁ କହିଲି ନା ଡକ୍ଟର ଚେଞ୍ଜ କରିଦେବା। ମାନେ ସେଠି ଆଉ ଜଣେ ବି ଦେଖୁଥିଲେ, ଇଏ ହୁଅନ୍ତି ମହାକୁର ସାର୍, ଆଉ ଜଣେ ସାଇ ସାର୍ ବୋଲି ଦେଖୁଥିଲେ। କାହିଁକିନା ଆମେ ଯେତେବେଳେ ଗୋଟେ ଡକ୍ଟର ପାଖରେ, ଗୋଟେ ମେଡ଼ିକାଲ ନା ଗୋଟେ ଡକ୍ଟର ପାଖରେ ଦେଖେଇ ସାରିଛୁ, ସେଠି ଗଲେ କାଳେ ଆଡ଼େ ମନେ କାଳେ ସେ କ'ଣ କହିବେ, ଦେଖିବେ କି ନ ଦେଖିବେ। ସେଇଠୁ ତାଙ୍କ ପାଖକୁ ନେଇକି ଗଲି। ତାଙ୍କ ପାଖକୁ ନେଇକି ଗଲା ଭିତରେ ସିଏ ସେଇଠୁ ମୋତେ କହିଲେ, ତୁମେ ଗୋଟେ କାମ କର, ତୁମେ କର କ୍ଲିନିକ୍ ହେଉ ନହେଲେ ଆପୋଲୋ ହଉ, ଯେ ତୁମେ ସେଠି ଟେଷ୍ଟ କର, ରିପୋର୍ଟଟା ଆଣିକି ମୋତେ ଦେଖାଅ। ସେଇଠୁ ଆମେ କର କ୍ଲିନିକ୍ ନେଇଗଲୁ, ଟେଷ୍ଟ କଲୁ, ଟେଷ୍ଟ କରିକି ଆଣିଲୁ, ଆଣିକି ଆସିଲୁ ଗୋଟେ ଥର। ସେ ପୁଣି କହିଲେ ନହେଲେ ଆଉ ଥରେ ଆପୋଲୋ ଯାଇ ଟେଷ୍ଟ କର। ସେଇଠୁ ମୁଁ କହିଲି କ'ଣ ଇଏ ହେଲେ ଏମିତି ହଇରାଣ କରୁଛନ୍ତି ସମସ୍ତେ। ସେଇଠୁ ଆପୋଲୋ ଯାଇଥିଲୁ ଟେଷ୍ଟ, କହିଲେ ଆପୋଲୋ। ମୁଁ କହିଲି ହଉ ଚାଲ ଆପୋଲୋ। ଇଏ ମୋତେ କହିଥିଲେ, ତା ଭିତରେ କହିଲେ ତୁମେ ଗୋଟେ କାମ କର, ନହେଲେ ଆମେ ଅଲଗା ମେଡ଼ିକାଲରେ ଦେଖେଇବା ଆପୋଲୋ ଫାପୋଲୋ। ମୁଁ ମନେ ଡରୁଥିଲା କାଳେ ଯଦି ଆମେ ଏଠି ତ ଅପରେସନ୍ ସେମିତି କିଛି ନଥାଏ, ଯେଉଁଠି ଅପରେସନ୍ କଲେ ବି ଅଲଗା ଯେଉଁଠି ଡକ୍ଟରମାନେ ଯେଉଁ ଇଏରେ ଥିବେ ସେ ଦେଖେଇ ପାରିବ। କିନ୍ତୁ ମୁଁ ଜାଣିନଥିଲି। ମୁଁ କହିଲି ଏଠି କାଳେ ଅପରେସନ୍ କରିଛି, ସେଠି ଗଲେ ନ ଦେଖିବେ। ସେଇଠୁ ଗଲୁନି। ତାପରେ ସେ ତ ଆମର ଘାଣ୍ଟି ହେବାର ଅଛି ନା, ଆମ ଜୀବନ ମାନେ ଘାଣ୍ଟି ଯେତିକି ଦିନ ହେବାର ଥିବ ମାନେ ତୁମେ ହେବ କମ୍ପଲସରି। ସେଇଠୁ ମୁଁ ସେଠିକି ଯାଇଛି, ଗୋଟେ ଗୋଟେ ମାନେ ମଣିଷ ଥାଆନ୍ତି ଭଗବାନ। ଗୋଟେ ଲେଡ଼ିସ୍ ମାନେ ବୟସ୍କ ଲୋକ କହିଲେ, ମା କୁଆଡ଼େ ଆଇଛ? ମୁଁ କହିଲି ଆଇଛି ତାଙ୍କ ଟେଷ୍ଟ ହେଉଛି, ତାଙ୍କ କିଡ଼ନୀ ଫେଲିଓର ହେଇଯାଇଛି ଆଉ ଅପରେସନ୍ ହେଇଛି ଯେ ମାନେ ଅପରେସନ୍ ପରେ କ'ଣ ଭଲ ହେବ, ଆହୁରି ବେଶୀ ବେଶୀ ଖରାପ ହେଇଯାଉଛି। ସେ କ'ଣ ଭଲ ହେବା ଜାଗାରେ ଆହୁରି ବେଳକୁ ବେଳ ମାନେ ଏଇଟା ହେଲେ ସେଇଟା ହେଉଛି, ସେଇଟା ହେଲେ ଏଇଟା ହେଉଛି, କ'ଣ କରିବି? ନା ତୁ ଗୋଟେ କାମ କର, ତୁ ସେଠି ନ ଦେଖେଇକି ଏଇଠି ଦେଖା ଆପୋଲୋରେ, ଏଠି ଗୋଟେ ଭଲ ଡକ୍ଟର ଅଛି, ତୁ ଯଦି ଦେଖେଇବୁ। ମୋ ପୁଅ ପୁରା ପାଗଳ ହେଇଥିଲା। ତାଙ୍କ ମା ବି ତାଙ୍କ ପୁଅକୁ ଦେଇଛନ୍ତି କିଡ଼ନୀ। ସେ ତାଙ୍କୁ କହିଲେ ମୋ ପୁଅ ପୁରା ପାଗଳ ହେଇଯାଇଥିଲା, ମରିଯିବ ମରିଯିବନି। ସେଇଠୁ ମୁଁ ଏଇଠି ଦେଖେଇଲା କ'ଣ ସେ ପୁରା ଭଲ କରିଦେଲେ। ମୁଁ କହିଲି ଆମେ ଆପୋଲୋରୁ ଟେଷ୍ଟ କଲେ କାହିଁ କଳିଙ୍ଗ ଯିବା, ଗୋଟେ କାମ କରିବା ଏଇଠି ହିଁ ଦେଖେଇଦେବା। ମାନେ ସେଠି ଯେତେବେଳେ ପହଞ୍ଚିଲୁ ସେତେବେଳେ ପୁରା ଇନଫେକ୍ସନ୍ ହେଇଯାଇଛି। ସେଦିନ ସେ ସାର୍ ସବୁ ପଣ୍ଡା ସବୁ ଲେଖିଥିଲେ, କ'ଣ ବିବେକାନନ୍ଦ ପଣ୍ଡା ନା କ'ଣ ତାଙ୍କ ନାଁ, ସେ ସବୁ ଲେଖିଥିଲେ। ତ ଇନଫେକ୍ସନ୍ ହେଇଗଲାଣି। ମୁଁ ଯେତେବେଳେ ଘରକୁ ସବୁ ମେଡ଼ିସିନ ଲେଖିକି ନେଇକି ଆସିଲି, ଆସିଲା ବେଳକୁ ରାତି ଦିନ ତାପର ଦିନ ପୁରା ଦିନ ସାରା ଝାଡ଼ା ବାନ୍ତି ଧଇଲା। ମୁଁ କହିଲି ନା ଆଉ କିଛି ନାହିଁ, ଇନଫେକ୍ସନ୍ ହେଇଗଲା। ପୁଣି ତା ପରଦିନ ସେଦିନ ରାତିରେ ବାନ୍ତି, ମୁଁ ସେ ଘରେ ମୁଁ ତାଙ୍କ ରୁମ୍ରେ ଶୁଏନି, ଅଲଗା ରୁମ୍ରେ ଶୁଏ। ସେ ଯେଉଁ ରୁମ୍ରେ ତ କେହି ଶୁଅନ୍ତିନି। ସେଦିନ ରାତିରେ ସେଇଠି ସୋଫା ଉପରେ ପଡ଼ିଥିଲା, ସେଇଠି ଶୋଇଲି। ମୁଁ କାଳେ ରାତିରେ ବେଶୀ କ'ଣ ହେବ, ସେଇଠି ଶୋଇଲି। ସେଇଠୁ ରାତି ସାରା ବାନ୍ତି କରି କରିକି କ'ଣ କରିଛି, ରାତିରେ ଗୋଟେ ଡ୍ରାଇଭର, ମୁଁ ସେ ଡ୍ରାଇଭରଙ୍କ ନମ୍ବର ରଖିଥିଲି, ରାତିରେ ଗୋଟେ ଡ୍ରାଇଭର ନମ୍ବର ରଖିଥିଲି, ତାକୁ ଫୋନ୍ କଲି। ମୁଁ କହିଲି କାଲି ସକାଳୁ ସକାଳୁ ତୁମେ ଟିକେ ଆସିବ। ସିଏ ଡ୍ରାଇଭରଟା ସକାଳୁ ସବୁ ରେଡ଼ି। ମୁଁ କହିଲି ଆଡ଼ମିସନ୍ ହେବେ, କାରଣ ଇନଫେକ୍ସନ୍ ହେଇଗଲାଣି, ମାନେ ଆଉ ଝାଡ଼ା ବାନ୍ତି ହେଲା ମାନେ ତ ଇନଫେକ୍ସନ୍ ହେଲା। ଆଉ ସେଇଠୁ ନେଇକି ସକାଳୁ ସକାଳୁ ତାଙ୍କୁ ସେଇଠୁ ଭୋରୁ କେହି ନାହାନ୍ତି, ତାଙ୍କର ମୋର ଏକୁଟିଆ ନେଇକି ଗଲି। ନେଇକି ଯାଇକି ସେଠି କ'ଣ କଲେ ନା ସେଠି ଆଗ ଟେଷ୍ଟ ହେଲା। ଟେଷ୍ଟ ହେଲା ବେଳକୁ ମାନେ ସବୁ ଏପଟ ସେପଟ, ସୁଗାର ହେଇଯାଇଛି 400, ଝାଡ଼ା ବାନ୍ତି ହେଇକି ଡିହାଇଡ୍ରେସନ୍ ହେଇଯାଇଛି ନା ପୁରାପୁରି, ମାନେ କ୍ରିଏଟିନାଇନ୍ ବଢ଼ିକି 2 ପଏଣ୍ଟ ହେଇଯାଇଛି। ତାପରେ ଟ୍ରାକ୍ ଲେବୁଲ୍ କେତେ 10, ମାନେ ସବୁ ଏପଟ ସେପଟ, କିଛି ଆଉ ମାନେ ଠିକ୍ ନାହିଁ। ସେଇଠୁ କ'ଣ କରିବି? ସେ କହିଲେ ତୁମେ ଆଡ଼ମିସନ୍ କରିଦିଅ। ଆଡ଼ମିସନ୍ ବୋଲି ଡେ କେୟାର କଲେ ଏମର୍ଜେନ୍ସି ୱାର୍ଡ଼ରେ। ସେ ଗୋଟେ ଦିନକୁ ନେବେ 4000 ଟଙ୍କା। ଚାରି ମାନେ ଗୋଟେ ଦିନ ବି ନୁହଁ, ରାତି 10ଟା ଯାଏଁ ସେମାନଙ୍କୁ ରଖିବେ। 10ଟା ପରେ ତୁମକୁ ୱାର୍ଡ଼ ନିଅ, ତୁମେ କେବିନ୍ ନିଅ, ଯାହା ବି ନିଅ, ସେଇଥିରେ ରଖିବେ। ଭିଡ଼ିଓଟି ଲମ୍ବା ହେଇଯାଉଛି, ମୁଁ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ କହିବି। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟି।